ଗତକାଲି ଅପରାହ୍ନ ସମୟରେ ନବ ଉତ୍କଳ ମହିଳା ସମିତି ପକ୍ଷରୁ ବ୍ୟାସନଗରସ୍ଥିତ ଅଫିସ ଗୃହରେ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର କୁଳମଣି ବାରିକଙ୍କ ତତ୍ତ୍ୱାବଧାନରେ 70 ଜଣ ମହିଳାଙ୍କୁ ମାଗଣାରେ ଚିକିତ୍ସା କରାଯିବା ସହିତ ଔଷଧ ମଧ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫାର୍ମାସିଷ୍ଟ ଯଶୋବନ୍ତ ମିଶ୍ର, ଫାର୍ମାସିଷ୍ଟ ଦୀପ୍ତି ପଣ୍ଡା, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ଚିତ୍ରାଙ୍ଗଦା ଧୀର ସାମନ୍ତ ଏବଂ ଷ୍ଟାଫ୍ ନର୍ସ ସୁଚିତ୍ରା ଦିଦିଙ୍କ ସହିତ ସମିତିର କର୍ମକର୍ତ୍ତା ଶାନ୍ତିଲତା ମାଝୀ, ଅମୁଲି ପହି, ଜୟନ୍ତୀ ଜେନା, ସୁନୀତା ବାରିକ, କବିତା ପାତ୍ର, କୁନି ଓଝା, ଜଞ୍ଜାଳି ମଲ୍ଲିକ, ରୀନା ସ୍ୱାଇଁ, ମଲ୍ଲିକା ମାରାଣ୍ଡି, ସଞ୍ଜୁଲତା ଜେନା ପ୍ରମୁଖ ଯୋଗ ଦେଇଥିଲେ।
କିନ୍ତୁ ତାକୁ କିପରି ଭାବରେ ରୂପ ଦେଲେ ତାହା ଏକ ସାର୍ଥକ ସୃଷ୍ଟିରେ ପରିଣତ ହେବ, ସେଇ କଥାଟି ଆମେ ଚିନ୍ତା କରିବା ଦରକାର। ମୁଁ ଯେତେଦୂର ଜାଣିଛି ମୋର ଅଭିଜ୍ଞତାରୁ, ଅଧିକାଂଶ ସାହିତ୍ୟ କବିତା ଲେଖୁଛନ୍ତି। ସେ ଅନେକ ଦିନ ଧରି ମୋ ପଛରେ ଲାଗିଛନ୍ତି ଯେ ସୂର୍ଯ୍ୟମଣି ବାବୁ, ଯାଜପୁର ଜିଲ୍ଲାର ଗାଳ୍ପିକମାନଙ୍କୁ ନେଇକି ଏକ ସଂକଳନ କରିବା। ଏବେ ଆଉ ଦୁଇ ଜଣ ଅଧ୍ୟାପକ ସେ କାମରେ ଲାଗିଛନ୍ତି, ସେ ବି ମୋ ପାଖରୁ କିଛି ସଂଗ୍ରହ କଲେ। କିନ୍ତୁ କେତେ ଜଣ ଲୋକ ଗଳ୍ପ ଲେଖୁଛନ୍ତି, କେତେ ଜଣ ଲୋକ ନାଟକ ଲେଖୁଛନ୍ତି, କେତେ ଜଣ ଲୋକ ସାର୍ଥକ ପ୍ରବନ୍ଧ ଲେଖୁଛନ୍ତି? ଆମ ସାହିତ୍ୟିକଙ୍କ ଭିତରେ ବେଶୀ ସଂଖ୍ୟାର ଲୋକ କବିତା ଲେଖୁଛନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।